ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆମର ଆଜି ଆଉ ଏକ ବିଦ୍ୟାଳୟର ସକାଳୁ ସକାଳୁ ଆସିଯାଇଛି, ଆଦର୍ଶ ବିଦ୍ୟାଳୟର ଆସିଯାଇଛି ମେରିଟ୍ ଲିଷ୍ଟ। ତାହା ହେଉଛି କ'ଣ ନା ଜିଲ୍ଲାର ଆସିଯାଇଛି, ଅନୁଗୁଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକମାନଙ୍କର ଆସିଯାଇଛି ମେରିଟ୍ ଲିଷ୍ଟ। ଆପଣମାନେ ନିଜେ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ, ନହେଲେ ୟାର PDF ମୁଁ ଆପଣଙ୍କୁ ଦେଇଦେବି, ନେଇପାରିବେ। ଆପଣ ମୋତେ କମେଣ୍ଟରେ କୁହନ୍ତୁ ଯାହାର PDF ଦରକାର, କେଉଁ ବ୍ଲକର ଦରକାର, ଆପଣମାନେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଆମର ବାହାରି ଯାଇଛି ପାଲହଡ଼ା, ଛେଣ୍ଡିପଦା, ବଅଁରପାଳ, ତାପରେ ଅନୁଗୁଳର ପ୍ରାୟ ସମସ୍ତ ବିଦ୍ୟାଳୟମାନଙ୍କର ଆସିଯାଇଛି। OAV ବିଦ୍ୟାଳୟମାନଙ୍କର ଦେଖିପାରିବେ। ଏଇଟା ମୁଁ ଗୋଟେ ଆଣିଛି କ'ଣ OAV Banarpal ଅନୁଗୁଳ। ଏଇଟା ଆପଣଙ୍କୁ ଓଲଟା ଦେଖାଯାଇଥାଇପାରେ, କିନ୍ତୁ ଏଇଟା ଦେଖିଦିଅନ୍ତୁ, OAV ଶାନ୍ତ୍ରୀ ବଅଁରପାଳ ଅନୁଗୁଳ, ବଅଁରପାଳ ବ୍ଲକରୁ ଆସିଯାଇଛି। ଦେଖନ୍ତୁ, ହାଏଷ୍ଟ ମାର୍କ ଥିଲା କେତେ? 58। ହାଏଷ୍ଟ ମାର୍କ 58 ଥିଲା। ଦେଖନ୍ତୁ ତାହେଲେ କଟଅଫ୍ କେତେ ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। କଟଅଫ୍ ଦେଖନ୍ତୁ କେତେ ଯାଇଥିଲା। କଟଅଫ୍ ଆମର ଯାଇଛି 39। କଟଅଫ୍ ଯାଇଛି 39, କିନ୍ତୁ 39 ରଖିଥିବା କିଛି ପିଲା କଟି ଯାଇଛନ୍ତି, କାରଣ ତାଙ୍କର ଡେଟ୍ ଅଫ୍ ବାର୍ଥ ମାନେ ଯିଏ ଜଣେ ହିଁ ପିଲା 39 ରଖି ସିଲେକ୍ସନ୍, 11 ଜଣ ଥିଲେ, 11 ଜଣଙ୍କ ଭିତରୁ ଜଣେ ହିଁ ସିଲେକ୍ସନ୍ ପାଇଛନ୍ତି। ଆଉ ଯେଉଁ 4 ଜଣ ସେମାନେ ML MP କୋଟାରୁ ପାଇଛନ୍ତି। ହେଲା, ସେମାନେ କମ୍ ନମ୍ବର ରଖିକି ମଧ୍ୟ ML MP quota ଜରିଆରେ ପାଇଛନ୍ତି। ଆଉ କ'ଣ ଆମର ଏସିରେ କେତେ କଟଅଫ୍ ଯାଇଛି? ଏସିରେ ଆମର ଯାଇଛି କଟଅଫ୍ ଦେଖନ୍ତୁ 27, ଏସି କଟଅଫ୍ 27, ଆଉ ST cutoff ଯାଇଛି ଆମର 20। ହେଲା, ଏସି କଟଅଫ୍ ଯାଇଛି 20। ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି ଅନୁଗୁଳର, ଆଜି ଆସିଯାଇଛି ଅନୁଗୁଳର। ଆପଣମାନେ ଯଦି ଦେଖୁଥିବେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। କିଏ କିଏ ସିଲେକ୍ସନ୍ ହେଲେ ନିହାତି କମେଣ୍ଟରେ କହିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ PDF ନେବା ପାଇଁ ଚାହୁଁଥିଲେ ନିହାତି ଭାବରେ କମେଣ୍ଟରେ କହିବେ। ଏତିକି କହି ରହୁଛି, ଜୟ ଜଗନ୍ନାଥ।